ଅତୁଲ୍ୟ, ଆପଣ କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ ମାହୋଲ? କେଉଁଠାରେ ବର୍ତ୍ତମାନ ଆପଣ ଅଛନ୍ତି? ଏବଂ ଆମେ ଦେଖିପାରୁଛୁ ଦୋଳି ଖେଳ ମଧ୍ୟ ସେଠାରେ ଚାଲିଛି ଏବଂ ଯେହେତୁ କରୋନା କଟକଣା ରହିଛି, ତାକୁ ମଧ୍ୟ ନଜରରେ ରଖି ସେଲିବ୍ରେସନ ହେଉଥିବ ଏବଂ ଆପଣ ମଧ୍ୟ ପୁରାପୁରି ରଜ ଗେଟଅପ୍ରେ ଅଛନ୍ତି।
ସୁପ୍ରିୟା, ନିହାତି ବିଲକୁଲ ସୁପ୍ରିୟା, ରଜର ରଙ୍ଗୀନରେ ଆମେ ରଙ୍ଗେଇ ହେଇଯାଇଛୁ। ଯେମିତି ମେଘ ବିନା ମୌସୁମୀ, ଯେମିତି ହୋଲି ବିନା ଫଗୁ, ସେଇଭଳି ଭାବରେ ରଙ୍ଗ ବିନା ହୋଲି, ସେଇଭଳି ଭାବରେ ଦୋଳି ବିନା ରଜ ଅଧୁରା ରହିଯିବ। ସେଥିପାଇଁ ଅନ୍ୟପଟେ କରୋନାର ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି, ସାମୂହିକ ଗ୍ୟାଦରିଂ ହେଇପାରିବେ ନାହିଁ। ଆପଣ ଦେଖିବେ, ଚଳିତ ବର୍ଷ ଭୁବନେଶ୍ୱରରେ ଯେତେ ସବୁ ଜାଗା ରହିଥିଲା, ସବୁଠି ସାମୂହିକ ରଜ ସେଲିବ୍ରେସନ୍ ବନ୍ଦ କରିଦିଆଯାଇଛି। ଆମେ ତେଣୁ ଜଣେ ବ୍ୟକ୍ତିଙ୍କ ବାଡ଼ିକୁ ଆସିଛୁ, ଯେଉଁଠୁ ପୁରା ପରିବାର ଏକାଠି ହୋଇଛନ୍ତି। ନିଜ ପରିବାର ନିଜ ବାଡ଼ି ଭିତରେ ଦୋଳି ଲଗାଇଛନ୍ତି ଆଉ ସେ ଦୋଳିରେ ସମସ୍ତେ ସବୁ ଭଉଣୀମାନେ ଏକାଠି ହୋଇ ରଜ ଖେଳୁଛନ୍ତି। ନିହାତି ଓଡ଼ିଶାର ଗଣପର୍ବ ରଜ ପର୍ବ, ସେ ରଜ ପର୍ବକୁ ବିନା ଦୃଶ୍ୟ, ବିନା ଦୋଳିରେ ଦେଖାଇବା ଅସମ୍ଭବ ଏବଂ ସୁନ୍ଦର ବି ଲାଗିବ ନାହିଁ ରଜ ଦୋଳି ବିନା ରଜ ହେବ। ତେବେ ଜଣେ କୁମାରୀଙ୍କଠୁ ପ୍ରତିକ୍ରିୟା ନେବା, ଯିଏ ରଜ ସେଲିବ୍ରେସନ କରୁଛନ୍ତି। ଦୋଳି ତ ବେଶ ମଜା, ଚଳିତ ବର୍ଷ କରୋନା ବେଶ ମାଡ଼ ମାରିଛି ରଜ ଉପରେ, ସବୁଆଡ଼େ ବନ୍ଦ, କେମିତି ସେଲିବ୍ରେଟ୍ କରୁଛ?
ସେଲିବ୍ରେଟ୍ କୁଆଡ଼େ ନାହିଁ, ସବୁ ତ ବନ୍ଦ। ଆମେ ଆମ ଘରେ ଅଛୁ, ଘରେ ଟିଭି ଦେଖୁଛୁ, ବାରିରେ ଗଛ ଲଗେଇକି ଦୋଳି ଲଗେଇକି ଦୋଳି ଖେଳୁଛୁ ଭଉଣୀମାନେ ମିଶିକି ସମସ୍ତେ।
କେମିତି ସଜବାଜ କେମିତି ପ୍ରସ୍ତୁତ କରିଥିଲେ ରଜ ପାଇଁ? ଗୋଟେ ପୂର୍ବରୁ ସପ୍ତାହ ପୂର୍ବରୁ ପ୍ରସ୍ତୁତି, ଏ ବର୍ଷ ସବୁ ତ ଫିକା ପଡ଼ିଯାଇଛି।
ସପ୍ତାହେ ପୂର୍ବରୁ ତ ଭାବି ରଖିଥିଲୁ ସବୁ ଖୋଲିଗଲେ ସବୁ ବୁଲିବାକୁ ଯିବୁ, ମସ୍ତି କରିବୁ, ମଜା କରିବୁ। କିଛି ଖୋଲିଲାନି, ସବୁ ବନ୍ଦ ବାନ୍ଧ ହେଇକି ରହିଗଲା। ପୁଣି ଥରେ ବନ୍ଦ ବାନ୍ଧ ହେଇକି ଆମେ ଘରେ ବସିଗଲୁ।
ନିହାତି ସୁପ୍ରିୟା, ପରିବାର ଭିତରେ ହେଲେ ବି ସେମାନେ ଏନ୍ଜୟ କରୁଛନ୍ତି, ଉତ୍ସବକୁ ପାଳନ କରୁଛନ୍ତି, ସାମାଜିକ ଦୂରତା ବି ବଜାୟ ରଖିଛନ୍ତି। ଜଣ ପରେ ଜଣେ ଦୋଳି ଖେଳିବା ପାଇଁ ଆସୁଛନ୍ତି। ଜଣେ ଆଉ ଜଣେ ମଧ୍ୟ ଯୁବତୀ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବଡ଼ କଥା ହେଉଛି ପୋଡ଼ପିଠା, ପାନ ଏସବୁ ବାହାରେ ମିଳେ। ଏବେ ତ ଆପଣ ବୋଧେ ପୋଡ଼ପିଠା ଭୁଲିଯିବେଣି କରିବା, ପାନ ବାହାରୁ କିଣୁଥିବେ, କିନ୍ତୁ ବର୍ତ୍ତମାନ ତ ସବୁ ଦୋକାନ ବନ୍ଦ, ସଟଡାଉନ୍ ଆଜି, କେମିତି କ'ଣ ସେଲିବ୍ରେସନ? ଅଧୁରା ରହିଯାଉନି ସେଲିବ୍ରେସନଟା?
ସେଗୁଡ଼ା ମଜା ନାହିଁ ଆଉ ପାନ ମିଳୁନାହିଁ, ପୋଡ଼ ପିଠା ନାହିଁ, ବାହାର ମଜା କିଛି ନାହିଁ। ଖାଲି ଘରେ ବସିକରି ଭଉଣୀମାନଙ୍କ ସହିତ ଦୋଳି ଖେଳିବାକୁ ପଡ଼ୁଛି, ଲୁଡୁ ଖେଳ, ଟିଭି ଦେଖ, ଏଗୁଡ଼ା ଆଉ ଘର ଭିତରେ।
ବୁଲାବୁଲି କରନ୍ତି ଆପଣ? ଅନ୍ୟ ରଜରେ କୁଣିଆ ଘର ବୁଲାବୁଲି କରୁଥିବେ, ଏଥର ବୁଲିବାକୁ କୁଆଡ଼େ ଗଲେ?
ନାଇଁ, ଏଥର କୁଆଡ଼େ ବୁଲିବାକୁ ଯାଇପାରିନୁ।
ନିହାତି ଭାବରେ ବୁଲିବା ବି ବନ୍ଦ ହୋଇଛି, ଯେହେତୁ ସଟଡାଉନ୍ ରହିଛି, ତେଣୁ ବୁଲାବୁଲି ବି ବନ୍ଦ। ତେଣୁ ଘର ଭିତରେ ନିଜ ବାଡ଼ିରେ ନିଜେ ଦୋଳି ଲଗାଇବା ଏବଂ ସେଇ ଭିତରେ ହିଁ ଉପଭୋଗ କରିବା। ସୁପ୍ରିୟା, ଆପଣ ବି ଷ୍ଟୁଡ଼ିଓରେ ଥାଇ ବହୁତ ମିସ୍ କରୁଥିବେ ଏଭଳି ସ୍ଥିତିକୁ। ମ୍ୟାଡ଼ାମ୍, ଆପଣଙ୍କ ମତାମତ କ'ଣ? କେମିତି ସେଲିବ୍ରେସନକୁ ଆପଣ ବେଶ ସଂକୁଚିତ ଲାଗୁନି?
ହଁ, ସବୁବେଳେ ପାର୍କ, ମୁଭି, ରଜକୁ ଛୁଟି ମିଳେ କଲେଜ, ଆଉ ଏଇଟା ତ ଓଡ଼ିଶାର ବହୁତ ବଡ଼ ପର୍ବ, ବହୁତ ଭଲସେ ସେଲିବ୍ରେଟ୍ କରିବାକୁ ଭାବିଥିଲୁ। ହେଲେ ସଟଡାଉନ୍ ପାଇଁ, କରୋନା ପାଇଁ କିଛି ହେଇପାରିଲାନି। ହେଲେ ବି ଆମେ ଆମ ଘରେ ବହୁତ ମସ୍ତି କରୁଛୁ, ଭଉଣୀମାନେ ଅଛନ୍ତି।
ପରିବାର ଭିତରୁ କଟକଣା ମିଳୁଛି ନା ପ୍ରଶାସନ କଟକଣାକୁ ଡର ନା ନିଜେ ସଚେତନ ଆପଣ ଅଛନ୍ତି?
ନିଜେ ସଚେତନ, ପ୍ଲସ୍ ପରିବାର ବି ମାନେ ବହୁତ ଗାଇଡ଼ ଦେଉଛନ୍ତି କୁଆଡ଼େ ନ ବାହାରିବାକୁ।
ନିହାତି ଭାବରେ ପ୍ରଶାସନ କଟକଣା ନୁହେଁ, ନିଜେ ସଚେତନ ଅଛନ୍ତି ଯୁବତୀମାନେ। ନିଜେ ସଚେତନ ହେଇ ସାମାଜିକ ଦୂରତା ବଜାୟ ରଖି ଘର ଭିତରେ ରହି ନିଜ ବାଡ଼ିରେ ହିଁ ଦୋଳି ଲଗାଉଛନ୍ତି, ପରିବାର ଭିତରେ ରଜ ସେଲିବ୍ରେସନ କରୁଛନ୍ତି। ନୂଆ ଯୁବତୀ, ନୂଆ ବୋହୂ ଆସିଛନ୍ତି। ଆମେ ଏଇ ଯେଉଁ ଭୁବନେଶ୍ୱର ଶ୍ୟାମପୁର ଗାଁର ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ରଜ ଫିକା ପକାଇ ଦେଇଥାଇପାରେ କରୋନା, କିନ୍ତୁ ପରିବାରକୁ ଅଲଗା କରିପାରୁନାହିଁ, ପରିବାରକୁ ଏକାଠି କରିଛି। ସବୁ ଭଉଣୀମାନେ ଏକାଠି ହେଉଛନ୍ତି, ଦୋଳି ଖେଳି ନିଜକୁ ରଜରେ ବେଶ ଭିଜେଇ ଦେଇଛନ୍ତି।
ରଜ ମୌଜ ଚାଲିଥାଉ ଅପୂର୍ବ। ଆଜି ଯେହେତୁ ପହିଲି ରଜ ରହିଛି, କିନ୍ତୁ କେଉଁଠି ନା କେଉଁଠି କରୋନାକୁ ଆମେ ଭୁଲିବା ନାହିଁ, କାହିଁକିନା କରୋନା ଆମ ସହିତ ଅନେକ ଦିନ ଧରି ରହିବ ଏବଂ ଆମେ ସେ କଟକଣାକୁ ନିଶ୍ଚିତ ଭାବରେ ମାନିବା। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ଆମ ସହିତ ରହିଥିଲେ, ଅଧିକ ପୁରାପୁରି ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ରଜକୁ ସେଲିବ୍ରେସନ କରାଯାଉଛି ଏବଂ ଯେହେତୁ କରୋନା କଟକଣା ମଧ୍ୟ ରହିଛି, ତାକୁ ଲୋକେ ମାନୁଛନ୍ତି, କିନ୍ତୁ ମାସ୍କ ମଧ୍ୟ ପିନ୍ଧିବା ଜରୁରୀ। ଏଇଠି ଆମେ କହି ରଖିବୁ, ନିଶ୍ଚିତ ଭାବରେ ସାମାଜିକ କଟକଣା ରଖିବା ଜରୁରୀ, କାହିଁକିନା ରଜ ସବୁ ବର୍ଷ ଆସିବ, କିନ୍ତୁ ଜୀବନ ଥରେ ଗଲେ ଆଉ ଆସିବ ନାହିଁ।